ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, ବିଜେଡି ସେଠି ପ୍ରଥମ ସ୍ଥାନ ପାଇଁ ଲଢୁଥିଲା, ହେଲେ ନିର୍ବାଚନରେ ହାରିବା ଏବଂ ତୃତୀୟ ସ୍ଥାନକୁ ଆସିବା ଇଏ ଏକ ବଡ଼ ବିପର୍ଯ୍ୟୟ ବୋଲି ସେ କହିଛନ୍ତି। ଏବଂ ଏହା ବି କହିଛନ୍ତି, ଏହାର କାରଣ ଖୋଜିବାକୁ ପଡ଼ିବ, ଅର୍ଥାତ୍ ସମୀକ୍ଷା କରିବା ପାଇଁ ପଡ଼ିବ ଏବଂ ଯନ୍ତ୍ରଣା ମୁକ୍ତ ହେଲା ପରେ କାରଣ ଖୋଜିବ ବିଜୁ ଜନତା ଦଳ, ଏକଥା କହିଛନ୍ତି ଗଣେଶ୍ୱର ବେହେରା। ଏବଂ ସେହିପରି ଫଳାଫଳକୁ ଅଭାବନୀୟ ବୋଲି ସେ କହିଛନ୍ତି। ବିଜେଡିର ପରାଜୟ ହେବ, ତୃତୀୟ ସ୍ଥାନକୁ ଯିବ, ବିଜେପି ଇତିହାସ ରଚନା କରିବ ବୋଲି ନୂଆପଡ଼ାବାସୀ ଭାବିନଥିଲେ ବୋଲି ସେ କହିଛନ୍ତି। ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ପ୍ରତି ମମତା ରଖନ୍ତି, ସରକାରୀ ଦଳରେ ଥିଲୁ, ସରକାରୀ ଦଳରେ ରହିବୁ, ଏହି ମୋହ ପ୍ରଭାବିତ କଲା। ନିର୍ବାଚନ ପରିଚାଳନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। 17 ମାସ ତଳେ ଯେଉଁ ଦଳ 10,000 ଭୋଟରେ ଜିତିଥିଲା, ଆଜି ସେ ଦଳ ଏତେ ଭୋଟରେ ହାରିଲା। 41ଟି ବୁଥରେ 91%ରୁ ଅଧିକ ପୁଲିଂ ହେବା ସହଜରେ ବିଶ୍ୱାସ ହେଉନି ବୋଲି ସେ କହିଛନ୍ତି।
ପ୍ରଥମ କଥା ହେଉଛି, ଇଏ ଯେଉଁ ଫଳାଫଳ ଆସିଛି, ଇଏ ହେଉଛି ଏକ ଅଭାବନୀୟ ଫଳାଫଳ। କେହି କେବେ ଏକଥା ଘୃଣାକ୍ଷରରେ ମଧ୍ୟ ଭାବିନଥିଲା। ବିଜେଡ଼ିର ପରାଜୟ ହେବ, 87,000 ଭୋଟରେ ପରାଜୟ ହେବ, ବିଜେଡ଼ି ତୃତୀୟ ସ୍ଥାନକୁ ଯିବ, ବିଜେପି 1,16,000 ଭୋଟ ପାଇ ଇତିହାସ ରଚନା କରିବ, ଏକଥା ଘୃଣାକ୍ଷରରେ ମଧ୍ୟ ଖାଲି ମୁଁ ନୁହେଁ, ବିଜେଡ଼ି ଦଳ ନୁହେଁ, ନୂଆପଡ଼ାବାସୀ ମଧ୍ୟ ଭାବିନଥିଲେ। ତେଣୁ ଏଟା କିପରି ଗୋଟିଏ ହୁଏତ କୁହାଯାଇପାରେ, ହଁ, ମୁଁ କହିବି ଯେ ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ପ୍ରତି ମମତା ରଖନ୍ତି, ସରକାରୀ ଦଳର ପ୍ରତିନିଧିକୁ ନିର୍ବାଚିତ କରିବାକୁ ଚାହାନ୍ତି। କାରଣ ଲଗାତାର ଭାବରେ ପ୍ରଥମ ଥର ସିନା ସେ ସ୍ୱାଧୀନ ଜିତିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ତ ବିଜେଡ଼ି ଦଳରେ ଥିଲେ, ମନ୍ତ୍ରୀ ହେଇଥିଲେ ସ୍ୱର୍ଗତ ପରମ ସମ୍ମାନୀୟ ଶ୍ରୀଯୁକ୍ତ ଢୋଲକିଆ। ତେଣୁ ଇଏ ଏକ କାରଣ ହେଇପାରେ, ସରକାରୀ ଦଳରେ ଥିଲୁ, ସରକାରୀ ଦଳରେ ରହିବୁ। ସରକାରୀ ଦଳ ରହିବାର ଯେଉଁ ମୋହ, ଇଏ ତାଙ୍କର ମତକୁ ପ୍ରଭାବିତ କରିଥାଇପାରେ।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, ବିଜେଡି ସେଠି ପ୍ରଥମ ସ୍ଥାନ ପାଇଁ ଲଢୁଥିଲା, ହେଲେ ନିର୍ବାଚନରେ ହାରିବା ଏବଂ ତୃତୀୟ ସ୍ଥାନକୁ ଆସିବା ଇଏ ଏକ ବଡ଼ ବିପର୍ଯ୍ୟୟ ବୋଲି ସେ କହିଛନ୍ତି। ଏବଂ ଏହା ବି କହିଛନ୍ତି, ଏହାର କାରଣ ଖୋଜିବାକୁ ପଡ଼ିବ, ଅର୍ଥାତ୍ ସମୀକ୍ଷା କରିବା ପାଇଁ ପଡ଼ିବ ଏବଂ ଯନ୍ତ୍ରଣା ମୁକ୍ତ ହେଲା ପରେ କାରଣ ଖୋଜିବ ବିଜୁ ଜନତା ଦଳ, ଏକଥା କହିଛନ୍ତି ଗଣେଶ୍ୱର ବେହେରା। ଏବଂ ସେହିପରି ଫଳାଫଳକୁ ଅଭାବନୀୟ ବୋଲି ସେ କହିଛନ୍ତି। ବିଜେଡିର ପରାଜୟ ହେବ, ତୃତୀୟ ସ୍ଥାନକୁ ଯିବ, ବିଜେପି ଇତିହାସ ରଚନା କରିବ ବୋଲି ନୂଆପଡ଼ାବାସୀ ଭାବିନଥିଲେ ବୋଲି ସେ କହିଛନ୍ତି। ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ପ୍ରତି ମମତା ରଖନ୍ତି, ସରକାରୀ ଦଳରେ ଥିଲୁ, ସରକାରୀ ଦଳରେ ରହିବୁ, ଏହି ମୋହ ପ୍ରଭାବିତ କଲା। ନିର୍ବାଚନ ପରିଚାଳନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। 17 ମାସ ତଳେ ଯେଉଁ ଦଳ 10,000 ଭୋଟରେ ଜିତିଥିଲା, ଆଜି ସେ ଦଳ ଏତେ ଭୋଟରେ ହାରିଲା। 41ଟି ବୁଥରେ 91%ରୁ ଅଧିକ ପୁଲିଂ ହେବା ସହଜରେ ବିଶ୍ୱାସ ହେଉନି ବୋଲି ସେ କହିଛନ୍ତି।
ପ୍ରଥମ କଥା ହେଉଛି, ଇଏ ଯେଉଁ ଫଳାଫଳ ଆସିଛି, ଇଏ ହେଉଛି ଏକ ଅଭାବନୀୟ ଫଳାଫଳ। କେହି କେବେ ଏକଥା ଘୃଣାକ୍ଷରରେ ମଧ୍ୟ ଭାବିନଥିଲା। ବିଜେଡ଼ିର ପରାଜୟ ହେବ, 87,000 ଭୋଟରେ ପରାଜୟ ହେବ, ବିଜେଡ଼ି ତୃତୀୟ ସ୍ଥାନକୁ ଯିବ, ବିଜେପି 1,16,000 ଭୋଟ ପାଇ ଇତିହାସ ରଚନା କରିବ, ଏକଥା ଘୃଣାକ୍ଷରରେ ମଧ୍ୟ ଖାଲି ମୁଁ ନୁହେଁ, ବିଜେଡ଼ି ଦଳ ନୁହେଁ, ନୂଆପଡ଼ାବାସୀ ମଧ୍ୟ ଭାବିନଥିଲେ। ତେଣୁ ଏଟା କିପରି ଗୋଟିଏ ହୁଏତ କୁହାଯାଇପାରେ, ହଁ, ମୁଁ କହିବି ଯେ ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ପ୍ରତି ମମତା ରଖନ୍ତି, ସରକାରୀ ଦଳର ପ୍ରତିନିଧିକୁ ନିର୍ବାଚିତ କରିବାକୁ ଚାହାନ୍ତି। କାରଣ ଲଗାତାର ଭାବରେ ପ୍ରଥମ ଥର ସିନା ସେ ସ୍ୱାଧୀନ ଜିତିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ତ ବିଜେଡ଼ି ଦଳରେ ଥିଲେ, ମନ୍ତ୍ରୀ ହେଇଥିଲେ ସ୍ୱର୍ଗତ ପରମ ସମ୍ମାନୀୟ ଶ୍ରୀଯୁକ୍ତ ଢୋଲକିଆ। ତେଣୁ ଇଏ ଏକ କାରଣ ହେଇପାରେ, ସରକାରୀ ଦଳରେ ଥିଲୁ, ସରକାରୀ ଦଳରେ ରହିବୁ। ସରକାରୀ ଦଳ ରହିବାର ଯେଉଁ ମୋହ, ଇଏ ତାଙ୍କର ମତକୁ ପ୍ରଭାବିତ କରିଥାଇପାରେ।